ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅକ୍ଷୟ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମଙ୍ଗଳବାର, ଏବେ ଟାଇମ୍ ହେଇଛି 10ଟା। ଗାଡ଼ି ସକାଳେ ଧୋଇଥିଲି, ତାକୁ ଟିକେ ପୋଛି ଦେଇ ପଲିସ୍ କରିଦେବା। ଗାଡ଼ି ସଫା ହେଇଥିଲା ଆଜି, ତ ତାକୁ ଟିକେ ସଫା କରିଦେବା।
अरे, कहना क्या चाहते हो?
ଏବେ ଗାଡ଼ି ତ ସଫା ହେଇଯାଇଛି। ଏବେ ଗରମ, ମାନେ ବାହାରେ ଘର ଭିତରେ ବସିଲେ ଏମିତି ଲାଗେନି, ବାହାରେ ତ ବହୁତ ଗରମ। ଆଜିର କିଛି ପ୍ଲାନ୍ ଏମିତି, କିଚେନରେ ଭେଜ୍ ବିରିୟାନୀ ହେବ, ମାନେ ପଲଉ। ଏବେ କଢ଼େଇରେ ଟିକେ ତେଲ ପକାଇ ଦେଇଛୁ। ତେଲ ଟିକେ ଗରମ ହେଇ ଆସିଲାଣି ଆଉ ଏବେ କୋବି ଟିକେ ପକାଇଦେଲୁ, ଫୁଲକୋବି ହାଲକା ହାଲକା ଭାଜିବା ପାଇଁ। ଆଉ ତାପରେ ଟିକେ ବିନ୍ସ ପକାଇ ତାକୁ ଟିକେ ଗୋଳେଇ ଦେଲୁ। ତାକୁ କିଛି ସମୟ ଭାଜିଗଲା ପରେ ମଟର ଆଉ ଗାଜର ତାକୁ ଟିକେ ପକାଇଦେଲୁ, ଟିକେ ସମୟ ଭାଜିଦେଲୁ ତାକୁ ବି। ତାପରେ ଆମେ କିଛି ସୋୟାବିନ୍ ବଡ଼ି ଏଡ଼୍ କଲୁ। ଆଉ ଏପଟେ ତ ଭାତ ଫୁଟି ଆସିଲାଣି। ଭାତ ହେଇଗଲାଣି। ଏବେ ଯେଉଁ ମସଲା ହେଇଥିଲା ସେଇଥିରେ ଭାତ ପକାଇଦେଲୁ। ଦେଇ ଦେ, ମୋଟା ମୋଟା ହେଇଥିବ।
ଆଉ ଏ ଚଢ଼ିନି ସିନା ଦେଖାଯିବ।
ଏବେ ସୁଜୁନା ଛୁଇଁ କିଛି ବିଛା ହେବ ଘର ପାଇଁ। ବଡ଼ ବଡ଼ ଦେଖିକି ଖୋଜିକି କାଢ଼ିବ।
ଜଣେ ଖାଇକି ହେଇଛି ସେଟା କିନି ଆସେ ଏପଟକୁ ଯା ଆସେ।
ଏଇଟା ଷ୍ଟେସନ ପାଇଁ ଆମର ଏଇଟା ଗୋଟେ ସର୍ଟକଟ୍ ରାସ୍ତା, ମାନେ ଘର ପାଖରୁ 1 କିଲୋମିଟର ପାଖାପାଖି ଗଳି ରାସ୍ତାଟା। ଏଇଟା ଆମ ବସ୍ତର ଷ୍ଟେସନ। ଏବେ ମୁଁ ଷ୍ଟେସନ ଆସିଯାଇଛି, ୱେଟ୍ କରୁଛି ଟ୍ରେନ୍ ପାଇଁ। ଟ୍ରେନ୍ ଆସିବ 6ଟା 5ରେ।
ଏବେ ଟ୍ରେନ୍ ଆସିଯାଇଛି କ'ଣ ଦେଖିବା ସିଟ୍ ଅଛି କି ନାହିଁ। ଫ୍ରି ତ ରୁହେ ଏବେ ଏଇ ଟାଇମ୍ରେ। ଟ୍ରେନ୍ ତ ପୁରା ଖାଲି ଅଛି। ଏବେ ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରେ।